ତଳକୁ ଆସିକି ଗ୍ରିଲ୍ ଖୋଲିକି ମୋତେ ଆସିକି ଢାଇ ଢାଇ କରି ଜାବୁଡ଼ାକୁ ବିଧା। ଆଉ ତାଙ୍କ ଭାଇ ମୋତେ କହୁଛନ୍ତି ସରି ସରି। ମୁଁ କହିଲି କି ସରି ସରି କହିଲେ ଆପଣ କ'ଣ ହବ? ବାଡ଼ିଆ ଖାଇକି ମୁଁ ଯିବି ଘରକୁ ନାଲି କରିକି। 20 ଟଙ୍କା ପାଇଁ ଆମେ ବାଡ଼ିଆ ଖାଇବୁ? ଆହୁରି ଦୁଇଟା ମୋବାଇଲ ହାତରେ ଧରିକି ଆସିଲେ ଆରେ ଚେକ୍ କରିକି କହୁଛନ୍ତି ଏଇଟା ଏଇଟା। ମୋତେ ଖାଲି ମେସେଜ ଗୁଡ଼ାକ ଦେଖାଉଛନ୍ତି। ମେସେଜରୁ ମୋତେ କ'ଣ ମିଳିବ? ତା କ'ଣ ଉପରେ ଥାଇକି ଯିଏ ଅର୍ଡ଼ର କରିଥିଲେ କଷ୍ଟମର ନିଜେ ଉପରେ ଥାଇକି କହୁଛନ୍ତି ଭାଇ ପଳେଇ ଆସିଲେ। ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପଛପଟେ ରେଷ୍ଟୁରାଣ୍ଟ, ସେଇଠୁ ନେଇକି ମୁଁ ଗଲି ଗଜପତି ନଗର। ତା ଦୁଆରେ ଯାଇକି ଠିଆ ହେଲି, ଫୋନ୍ କରି କରି ହାଲିଆ, କିନ୍ତୁ ବାବୁ ଫୋନ୍ ଉଠେଇଲେନି।
ଖାଦ୍ୟ ଡେଲିଭରି କରିବା ପାଇଁ ଜଣେ ଡେଲିଭରି ବୟ ଜଣେ କଷ୍ଟମରଙ୍କ ଦୁଆରକୁ ଯାଉଛନ୍ତି, ସେଠି ମାଡ଼ ଖାଉଛନ୍ତି ଆଉ ଖାଦ୍ୟ ଦେଇକି ଆସୁଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ମୈତ୍ରୀ ବିହାର ଥାନାରୁ। ଜଣେ ଡେଲିଭରି ବୟ ଭାଗୀରଥୀ ଘଡ଼ାଇ ଜଣେ କଷ୍ଟମରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କେତେବେଳେ ନା ଯେତେବେଳେ ସେ ତାଙ୍କ ଘରକୁ ଅର୍ଡ଼ର ଦିଆଯାଇଥିବା ଖାଦ୍ୟ ନେଇକି ଯାଉଛନ୍ତି, ତେବେ ସେଠି କଷ୍ଟମର ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ଖାଦ୍ୟ ଛଡ଼ାଇକି ରଖୁଛନ୍ତି। ପ୍ରତିକ୍ରିୟା ନେବା, ଭାଗୀରଥୀ ବାବୁ ଅଛନ୍ତି। ଭାଗୀରଥୀ ବାବୁ, କ'ଣ ହେଲା ଆପଣଙ୍କ ସହିତ ଗତକାଲି ରାତିରେ? କ'ଣ କେମିତି ଆପଣଙ୍କୁ କାହିଁକି ସେ ବାଡ଼େଇଲେ?
12ଟାରେ ମୋ ଅର୍ଡ଼ର ବାଜିଲା।
କେତେବେଳେ?
12ଟା 4 ରାତି। ମୁଁ ଅର୍ଡ଼ର ନେଇକି ଗଲି। ଗଲାବେଳକୁ 12:30ରେ ଅର୍ଡ଼ରଟା ରେଡ଼ି କଲେ କଷ୍ଟମର ଇଏ ରେଷ୍ଟୁରାଣ୍ଟ ବାଲା।
କୋଉଠୁ କୋଉ ପର୍ଯ୍ୟନ୍ତ ଥିଲା ଆପଣଙ୍କର? କୋଉଠୁ ଅର୍ଡର ନେବେ, କୋଉଠି ନେଇକି ଡେଲିଭରି ଦେବେ?
ଆମର ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପଛପଟେ ରେଷ୍ଟୁରାଣ୍ଟ, ସେଇଠୁ ନେଇକି ମୁଁ ଗଲି ଗଜପତି ନଗର। ତା ଦୁଆରେ ଯାଇକି ଠିଆ ହେଲି, ଫୋନ୍ କରି କରି ହାଲିଆ, କିନ୍ତୁ ବାବୁ ଫୋନ୍ ଉଠେଇଲେନି।
କେତେ ରାତି?
ସେତେବେଳକୁ 12ଟା 20 ହେଇଯାଇଥିଲା।
କାହା ନାଁରେ ବୁକ୍ ଥିଲା ସେଟା?
ହଁ, ଦେବ ନାଁରେ।
ଦେବ।
ହୁଁ, କିନ୍ତୁ ସେ ଫୋନ୍ ରିସିଭ୍ କଲେ ନାହିଁ। ସେଠୁ ମୁଁ କଷ୍ଟମର ଇସ୍ୟୁ ପକେଇଲି। କଷ୍ଟମର କେୟାରକୁ ଇସ୍ୟୁ ଯେତେବେଳେ ପକେଇଲି, କଷ୍ଟମର କେୟାର ବାଲା ବି ବାରମ୍ବାର ଫୋନ୍ କରିଛନ୍ତି, ସେ ବି ଫୋନ୍ ଉଠେଇଲେନି। ତାଙ୍କର ଜଣେ ଭାଇ କିଏ ହେବେ, ସିଏ ଆସିଲେ ତଳକୁ, କହିଲେ ଆମ ଅର୍ଡ଼ର। ମୁଁ କହିଲି ଆପଣ ଯେହେତୁ ଫୋନ୍ ଉଠାଉନାହାନ୍ତି, ମୁଁ ଜାଣିବି କେମିତି ତମ ଅର୍ଡ଼ର ବୋଲି? ନହେଲେ ଓଟିପିଟା ଦିଅନ୍ତୁ, ଯେଉଁ ଆଇଡି କୋଡ଼ଟା ଦିଅନ୍ତୁ, ମୁଁ ଦେଖିଲା ଗଲା ମାତ୍ର ମୁଁ ତମ ଦେଇଦେବି। କିନ୍ତୁ ସେଇଟା ମୋତେ ନ ଦେଖିକି ଦୁଇଟା ମୋବାଇଲ ହାତରେ ଧରିକି ଆସିଲେ ଆରେ ଚେକ୍ କରିକି କହୁଛନ୍ତି ଏଇଟା ଏଇଟା। ମୋତେ ଖାଲି ମେସେଜ ଗୁଡ଼ାକ ଦେଖାଉଛନ୍ତି। ମେସେଜରୁ ମୋତେ କ'ଣ ମିଳିବ? ଆପଣ ସ୍ୱିଗି ଆପ୍ରୁ ତ ଅର୍ଡ଼ର କରିଛନ୍ତି ନା, ଏ ସ୍ୱିଗି ଆପ୍ରେ ହିଁ ଆଇଡ଼ିଟା ମୋର ଅଛି। ସେ ଆଇଡ଼ିଟା ସେଇଥିରୁ ନ ଦେଖେଇକି ମୋତେ ମେସେଜ ଗୁଡ଼ାକ ଦେଖାଉଛି କ'ଣ ପାଇଁ? ତା କ'ଣ ଉପରେ ଥାଇକି ଯିଏ ଅର୍ଡ଼ର କରିଥିଲେ କଷ୍ଟମର ନିଜେ ଉପରେ ଥାଇକି କହୁଛନ୍ତି ଭାଇ ପଳେଇ ଆସିଲେ, ସେ କ୍ୟାନସଲ, ସେ ଯାଆନ୍ତୁ ହେରି। ମୁଁ ଯେତେ ଖାଇବା ଅର୍ଡ଼ରଟା ନେଇକି ବ୍ୟାଗରେ ନେଇକି ରଖୁଛି, ସେ କହୁଛନ୍ତି ରୁହ ରୁହ ଭାଇ। କଷ୍ଟମର ନିଜେ ଛାତ ଉପରେ ଥାଇକି କହୁଛନ୍ତି ରୁହ ରୁହ ଭାଇ, ମୁଁ ତଳକୁ ଯାଉଛି। ସେ ତଳକୁ ଆସିକି ଗ୍ରିଲ୍ ଖୋଲିକି ମୋତେ ଆସିକି ଢାଇ ଢାଇ କରି ଜାବୁଡ଼ାକୁ ବିଧା। ଆଉ ଗାଲକୁ, ତାଙ୍କ ବାମ ହାତରେ ମୋର ଡାହାଣ ଗାଲକୁ କନମୁଣ୍ଡ ବିଧା।
କେମିତି ମାଇଲେ? କଣ କହିକି ମାରୁଛନ୍ତି? କାହିଁକି ମାରୁଛନ୍ତି? ଆପଣ ପ୍ରତିବାଦ କରିଥିବେ ଯେ କାହିଁକି ମାରୁଛନ୍ତି ବୋଲି।
ଆଉ ସମୟ ସେଇଠି ଅଛି କି ପ୍ରତିବାଦ କରିବା ପାଇଁ? ମୋତେ ତ ବାଡ଼େଇ ଚାଲିଛନ୍ତି।
କେତେ ଜଣ ମିଶିକି ବାଡ଼େଇଲେ?
ସେ କଷ୍ଟମର ନିଜେ ଏକା ବାଡ଼େଇଛନ୍ତି, ତାଙ୍କ ଭାଇ ଆଉ ଜଣେ ଗେଡ଼ା ହେଇକି ଲୋକଟିଏ ସେଠି ଠିଆ ହେଇଥିଲେ। ସେମାନେ କିଛି ବି କାହିଁ କିଛି। ତାଙ୍କ ଭାଇ ମୋତେ କହୁଛନ୍ତି ସରି ସରି। ମୁଁ କହିଲି କି ସରି ସରି କହିଲେ ଆପଣ କ'ଣ ହବ? ବାଡ଼ିଆ ଖାଇକି ମୁଁ ଯିବି ଘରକୁ ନାଲି କରିକି।
ତାପରେ ଆପଣ କଣ କଲେ?
କିଛି ନାହିଁ, ମୁଁ ପିସିଆରକୁ ଫୋନ୍ କଲି। ପିସିଆରକୁ ଫୋନ୍, ପିସିଆର ଯାଇକି ପହଞ୍ଚିଲେ। କିନ୍ତୁ ତାଙ୍କ ଦୁଆରେ ଥାଇକି ଫୋନ୍ କଲିନି ପିସିଆର। ମୁଁ 1 କିଲୋମିଟର ଆଗକୁ ଆସିକି ଗୋଟେ ମୋର ଠିକ୍ ଉଚିତ ଜାଗା ଦେଖିଲି, ସେଇଠି ଠିଆ ହେଇକି ପିସିଆରକୁ ଫୋନ୍ କଲି। ପିସିଆର ବାଲା ଯାଇକି ପହଞ୍ଚିଲା ଗାଡ଼ି। ମୁଁ ଯାଇକି ତାଙ୍କ ଦୁଆରେ କ'ଣ ବୁଝାବୁଝି କଲେ। ମୋ ପିସିଆର ଭ୍ୟାନ୍ ଏଇଠି ରହିଲେ। ମୋତେ ଭ୍ୟାନ୍ ପୋଲିସ 2 ଜଣ କହିଲେ ତମେ ପଳେଇ ଯାଅ। ମୁଁ ସେଇଠୁ ପଳେଇ ଆସିଲି। ସେ ଭ୍ୟାନ୍ କ'ଣ ନିଷ୍ପତ୍ତି ହେଲେ ସକାଳୁ ମୁଁ ଆସିକି ଏଠି ହାଜର ହେଲି। ଆଉ
ଯେ ଆଜ୍ଞା, ଆପଣ ଲୋକଙ୍କର ସେବାରେ ଅଛନ୍ତି।
ସେପାରେ।
ଲୋକଙ୍କୁ ରାତିରେ 12ଟା ରାତିରେ ବି ଆପଣ ଖାଇବା ନେଇକି ଯୋଗାଇଛନ୍ତି, କିନ୍ତୁ ତାପରେ କଣ ମାଡ଼ ଖାଇବେ?
20 ଟଙ୍କା ପାଇଁ ଆମେ ବାଡ଼ିଆ ଖାଇବୁ? ଆହୁରି କ'ଣ କରିବା? ଆପଣ ତ ଶୁଣିଲେ, ଆଜିକାଲି ଦୁନିଆ କଥା ଦେଖୁଛନ୍ତି।
20 ଟଙ୍କା ପାଇଁ ଆପଣ ମାଡ଼ ଖାଇବେ?
ମାଡ଼ ଖାଉଛୁ।
ପ୍ରତିବାଦ ନିହାତି ଭାବରେ କରିବେ?
ନିଶ୍ଚୟ।
ଶେଷ ପର୍ଯ୍ୟନ୍ତ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ
ନ ପର୍ଯ୍ୟନ୍ତ ପ୍ରତିବାଦ ନିଶ୍ଚୟ କରିବୁ।
ଓକେ, ନିହାତି ଭାବରେ ଆମ ସହିତ ଥିଲେ ଭାଗୀରଥୀ ଘଡ଼ାଇ, ଜଣେ ଫୁଡ୍ ଡେଲିଭରି ବୟ ଭାବରେ ଭୁବନେଶ୍ୱରରେ କାର୍ଯ୍ୟ କରନ୍ତି। କିଭଳି ଭାବରେ ଜଣେ କଷ୍ଟମର ତାଙ୍କୁ ମାଡ଼ ମାରିଲେ, ଯେତେବେଳେ ରାତି ଅଧରେ ସେ କଷ୍ଟମରମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ଖାଦ୍ୟ ନେଇ ତାଙ୍କ ସହିତ କିଭଳି ଭାବରେ ଭଲରେ ବ୍ୟବହାର କରିବା ପରିବର୍ତ୍ତେ କଷ୍ଟମର ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଉଛନ୍ତି, ଯାହାର ଅଭିଯୋଗ ମୈତ୍ରୀ ବିହାର ଥାନାରେ ହୋଇଛି ଏବଂ ଅପେକ୍ଷା ରହିଛି ମୈତ୍ରୀ ବିହାର ଥାନା ଅଧିକାରୀ କିଭଳି ଭାବରେ ତଦନ୍ତ କରୁଛନ୍ତି ଏବଂ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।